ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4,57,681 ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ମିଳିବ ଦୁଇଟି କିସ୍ତି। ସେହିଭଳି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। 4,57,681 ମହିଳାଙ୍କ ଖାତାକୁ ଯିବ ମୋଟ 250 କୋଟି ଟଙ୍କା। ଆସନ୍ତା ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତି ପ୍ରଦାନ କରାଯିବ। ଏହି ପଦକ୍ଷେପ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଆର୍ଥିକ ସହାୟତା ସୁନିଶ୍ଚିତ କରିବା ଦିଗରେ ସହାୟକ ହେବ ବୋଲି କୁହାଯାଉଛି।
4 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା 22 ତାରିଖରେ ଆକାଉଣ୍ଟକୁ ଆସିବ ଏହି ଟଙ୍କା। ପ୍ରଥମ କରି ଆବେଦନ କରିଥିବା ପାଖାପାଖି 2 ଲକ୍ଷ ହିତାଧିକାରୀ ପାଇବେ ଏହି ଟଙ୍କା ଏବଂ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇନଥିବା ହିତାଧିକାରୀ, ଯେଉଁମାନେ ତୃତୀୟ କିସ୍ତି ପାଇଛନ୍ତି କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ବୈଷୟିକ ତ୍ରୁଟି କାରଣରୁ ପାଇପାରିନଥିଲେ, ସେମାନଙ୍କୁ ବି ଏହି ପର୍ଯ୍ୟାୟରେ ଟଙ୍କା ମିଳିବ। ଏନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ଏକ୍ସ ହ୍ୟାଣ୍ଡେଲରେ ଦେଇଛନ୍ତି ସୂଚନା।
22ରେ ମିଳିବ ସୁଭଦ୍ରା ଟଙ୍କା। 18ରେ ନୁହେଁ ବରଂ 22ରେ ମିଳିବ ସୁଭଦ୍ରା ଟଙ୍କା। ସୂଚନା ଏନେଇ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4,57,000 ନୂଆ ହିତାଧିକାରୀ ଟଙ୍କା ପାଇବେ। ବାଦ୍ ପଡ଼ିଥିବା ଓ ନୂଆ ହିତାଧିକାରୀ ଟଙ୍କା ପାଇବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏଥିରେ କୁହାଯାଇଛି ଯେ 18 ତାରିଖ ନୁହେଁ, 22 ତାରିଖରେ ସୁଭଦ୍ରା ଟଙ୍କା ଖାତାକୁ ଆସିବ। 22ରେ ମିଳିବ ସୁଭଦ୍ରା ଟଙ୍କା।